ଏବେ ଆମେ ବର୍ତ୍ତମାନ ଖୁଏଇବୁ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଦିଆ କେମିତି ଖାଉଛି। ଦିଆ ଡ୍ରେସ୍ର ପଡ଼ିଗଲା, ପୋଛିଦେବା ତେଣୁକରି। ଦିଆ ଏବେ କୁନି ଝିଅ ହେଇଛନ୍ତି, ଖାଉଛନ୍ତି। ଆପଣମାନେ ଦେଖନ୍ତୁ କେମିତି। ଓ, ଦେଖୁଛନ୍ତି କେତେ ବଦମାସ। ମୁଁ ଏଇଟା ଦେଇଥିଲି ଟାଉଲଟା ଏଇଠି ପଡ଼ିବନି ବୋଲି, ସେ ପୁଣି ଟାଉଲଟାକୁ ନେଇଗଲେ, ଯେହେତୁ କି ତା ଫଳରେ ପଡ଼ିଗଲା। ଜମା କଥା ଶୁଣୁନାହିଁ ଝିଅଟା ମୋର, କ'ଣ କରିବା କୁହନି। ବେକରେ ଦେଇଥିଲି, ଏଇଠି କିଛି ଖାଦ୍ୟ ପଡ଼ିଗଲା, ମୁଁ ତାକୁ ଧୋଇ ଆଣିବି ନା, ସିଏ ତାର। ଦେଖୁଛନ୍ତି ସାଙ୍ଗମାନେ, ଦିଆ କେମିତି ଛିନଛତର କରିଦେଲା। ପୁରା ବଦମାସିର ବଦମାସି, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ହଉଛି। ନିଅ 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 ନିଅ। ଦିଆ ଏଇ ସୁନା ଝିଅ ପରି କିଏ ହବ? ଆଉ ଆମ ଘରେ ଦିଆ ଜଣେ ଅଛି ନା, ଆଉ ଜଣେ ଶିଖା, ଆଉ ଜଣେ ଶ୍ରଦ୍ଧା। ସିଏ ବି ଦିଆ ଭଳିଆ, ଦିଆ ସହିତ ଖେଳନ୍ତି। ଶ୍ରଦ୍ଧା ଯାଉଛି ସ୍କୁଲ, ଆଉ ଶିଖା ଯାଉନି ସ୍କୁଲ କି ଦିଆ ବି ଯାଉନାହିଁ ସ୍କୁଲକୁ। ସେ ଦୁଇ ଜଣ ସାନ, ତେଣୁକରି ଖେଳୁଛନ୍ତି। ଆର ବର୍ଷକୁ ସ୍କୁଲକୁ ଯିବେ। କେବଳ ଶ୍ରଦ୍ଧା ହିଁ ସ୍କୁଲ ଯାଉଛି, ଯେହେତୁ ଆଙ୍କଠାରୁ ବଡ଼ ଅଛି। ଆଉ ଶିଖା ଆଉ ଦିଆ ସେ ତ ମାସେ ବର୍ଷ। ଆପଣଙ୍କୁ ତ ଫଟୋ ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ ତିନି ଜଣଙ୍କର ଫଟୋ, କେମିତି ଡ୍ୟାନ୍ସ କରନ୍ତି, ଖେଳନ୍ତି, କଣ୍ଢେଇ ଧରିକି ନାଚନ୍ତି ତିନି ଜଣ। ଆପଣମାନେ ତ ଦେଖିଥିବେ ନା। ଇଏ ହେଉଛି ସେଇ ଦିଆ, ବହୁତ ଦୁଷ୍ଟ। ଏବେ ଶାନ୍ତ ଶିଷ୍ଟ ଅଛି ନା, କିଛି କହୁନାହିଁ। କିନ୍ତୁ ମୋ ସୁନା ଝିଅଟେ, ସୁନା ପିଲାଟେ, ଗେଲି ମାଟେ, ବୁଝିଲେ? ଇଏ ମୋ କିନ୍ତୁ ଗେଲି ମାଟେ। ବାପାର ଗେଲି, ମାମାର ଗେଲି, ଜେଜେଙ୍କର ଗେଲି, ଆଉ କାହାର ଗେଲି, ସମସ୍ତଙ୍କର ଗେଲି। ଇଏ ଏ ଘରର ଗୋଟିଏ ବୋଲି ନାତୁଣୀ, ସମସ୍ତଙ୍କର ଗେଲି।
ଏବେ ଦିଆଙ୍କର ଖାଇବା ସରିଲା, ପାଣି ବର୍ତ୍ତମାନ ପିଇବେ। ଦେଖୁଛନ୍ତି, ମୁଁ ଟିକେ ଟେବୁଲ ଉପରେ ବୋତଲ ରଖିଥିନି, ପାଖରେ ପଡ଼ିଯିବ ବୋଲି କହୁଛି ଘୁଞ୍ଚେଇ ଦିଅନ୍ତୁ। ମୋ ସୁନା ମା ଏଇଟା ସବୁ ଜାଣିଛି। କ'ଣ ନ ଜାଣିଛି? ଆପଣଙ୍କୁ ସେ ପାଠ ପଢ଼େଇଦେବ। ସବୁ କାମ ଜାଣି, ସବୁ କହିବ ମୋତେ ସବୁ କାମ ଦିଅ, ମୁଁ ସବୁ କାମ କରିବି। ଆଉ ପିଇବେନି ଦିଆ, ଏବେ ବର୍ତ୍ତମାନ ପାଣି ପିଇବେନି, ମୁହଁ ଧୋଇବେ। ରୁହନ୍ତୁ। ଦିଆଙ୍କର ଖାଇବା ସରିଲା। ଲୋ, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଏବେ ବର୍ତ୍ତମାନ ଦିଆ ପାଠ ପଢ଼ିବେ। ସେ କହିଛନ୍ତି ମୋତେ ଟିକିଏ ଲେଖିଦେବେ, ତାପରେ ଖେଳିବାକୁ ଯିବେ। ଦ୍ୱିପହରେ ଶୋଇ ଉଠିଲା ପରେ ପୁଣି ଟିକେ ପାଠ ପଢ଼ିବେ। ବୁଝିଲେ ସାଙ୍ଗମାନେ? ଦେଖନ୍ତୁ, ଦିଆ ଆମର ସୁନା ଝିଅ। ଆପଣଙ୍କ ଘରେ ଏଇଭଳିଆ ସୁନା ଝିଅ ଅଛନ୍ତି? ଆପଣଙ୍କ ଘରେ ଥିବେନି। ଆମ ଦିଆକୁ ଏବେ ଯାଦୁ କରିକି ଗୋଟେ ଚକୋଲେଟ୍ ଦେମି, ସେଥିପାଇଁ ସେ ପାଠ ପଢ଼ିବେ। ବୁଝିଲେ? ଗଲିଆ ହଁ ଗାର ପକେଇଦେମି, ଅ ଆ ହର୍ଷେଇ ଲେଖେଇ ଦିଅନ୍ତୁ। ଦେଖ, ଅ କହୁନ, ଉପରକୁ ଉଠେଇକି ତଳକୁ ଭାଙ୍ଗି ଦେଇକି ଏବାଟେ ପେଟ କରିଦେବୁ, ବାଡ଼ି ଦେବୁ। ମୋ ଆଡ଼ୁ କାହିଁକି ସିଲଟ କରିନାଉ, ଖଡ଼ି ଭଲ ଧର। ଓ ହେଲା, ଆଉ ଥରେ ଆ ଉଠେଇକି ତଳକୁ ଆଣିକି ପେଟ କରିଦେଇକି ବାଡ଼ି ଦେଇଦେବ, ଆଉ ଗୋଟେ ବାଡ଼ି ଦେଇଦେବ, ଆ ହେଲା। ହଁ, ପୁଣି ଶୂନ ଦେଇଦେଲ, ହର୍ଷେଇ ଉପରକୁ ଉଠେଇଦେବ। ଉପରକୁ ଉଠେଇକି ନା ଦେଖନ୍ତୁ କେତେ ବଦମାସି, ଲେଖୁନାହିଁ। ମାନେ କ'ଣ କରିବୁ, 5 ମିନିଟ୍ ବି ଟିକେ ଲେଖିବା ପାଇଁ ସେତିକି ମାନେ କଷ୍ଟ। ଏ ହାତରେ ଧରିକି ଦେଖ, ଦେଖ, ସେଠି ସାଙ୍ଗମାନେ ସବୁ ଦେଖୁଛନ୍ତି। ହେଲା, ଆମ ଭିଡ଼ିଓ ସାଙ୍ଗମାନେ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହେଲା, ଦିଆ କେମିତି ପାଠ ପଢ଼ୁଛି। ଅନା, ଅନା, ଉପରକୁ ଉଠେଇକି ନାଙ୍ଗୁଳ ଛାଡ଼ିଦେବ, ହର୍ଷେଇ ହେଲା ମା ଦୀର୍ଘେଇ ଦୁଇଟା ଶୂନ ଦେଇ ଦେଇକି ଏଇ ଉପରକୁ ଉଠେଇକି ଅନା, ଏଠି ଭାଙ୍ଗୁଣି ଦେବୁ, ତଳକୁ ଆଣିକି ନାଙ୍ଗୁଳ ଛାଡ଼ିଦେବୁ, ଦୀର୍ଘେଇ ଡାକ ଅ। ତାପରେ ଅ ପରେ ଆ, ଆ ପରେ ହର୍ଷେଇ, ହର୍ଷେଇ ପରେ ଦୀର୍ଘେଇ। ଆଉ ଥରେ, ଆଉ ଥରେ, ଆଉ ଥରେ। ଦେଖନ୍ତୁ କେତେ ବଦମାସ, ମାନେ ଅଳ୍ପ ଟିକେ ଲେଖେଇମି, ତାପରେ ପଚାରିମି ସେତିକି ବି ସେ। ଅ ଆ ହର୍ଷେଇ ଦୀର୍ଘେଇ।
ଆଉ ଥରେ, ଆଉ ଥରେ ଲେଖ। ଏଇଠୁ ଉପରକୁ ଉଠେଇକି ତଳକୁ ଆଣିକି ପୁଣି ଉପରେ ଦେଇକି ଏବେ ବୁଲେଇ ଦେବୁ, ପେଟ କରିକି ବାଡ଼ି ଦେଇଦେଲୁ। ଅ ହେଲା। ହେଲା। ଆ କେମିତି? ଉପରକୁ ଉଠେଇକି ତଳକୁ ଆଣିକି ଭାଙ୍ଗୁଣି ଦେଇଦେବୁ। ଏବେ ପେଟ କରିଦେଇକି, ଏଇ ସିଲୁଟ ଗନା, ବାଡ଼ି ଦେଇଦେଲୁ। ଆଉ ଗୋଟେ ବାଡ଼ି ଦେଇଦେଲୁ, ଆ ହେଲା। କୁନି କୁନି ଶୂନ ଦେଇଦେଲୁ ଦୁଇଟା। ଉପରକୁ ଉଠେଇକି ନାଙ୍ଗୁଳ ଛାଡ଼ିଦେଲୁ। ହର୍ଷେଇ ଦୀର୍ଘ ଦୁଇଟା ଶୂନ ଦେଇଦେଲୁ। ଉପରକୁ ଉଠେଇକି ଭାଙ୍ଗୁଣି ଦେଇଦେଲୁ। ପୁଣି ଉପରକୁ ଉଠେଇକି ନାଙ୍ଗୁଳ ଛାଡ଼ିଦେଲୁ। ହଁ, ଦୀର୍ଘେଇ। ଅ ଆ ହର୍ଷେଇ ଦୀର୍ଘେଇ। ଦେଖନ୍ତୁ ସାଙ୍ଗମାନେ, ଲେଖିଛି। ତାପରେ ଆଉଥରେ, ଆଉଥରେ ଏଠି ଲେଖେ, ଦେଖେ। ଛିଲଟ କ'ଣ କେମିତି? ବହୁତ ଦୁଷ୍ଟ ହେଉଛି। କରେଣ୍ଟ ପଳେଇଗଲା ତ ଗରମ କରୁଛି। ଦିଅ ଦିଅ, ଚଞ୍ଚଳ ଲେଖିଦିଅ। ଉପରକୁ ଉଠେଇକି ଭାଙ୍ଗ ଦେଇଦେବୁ, ପୁଣି ତଳକୁ ଆଣିକି ପେଟ କରିଦେଇକି ବାଡ଼ି ଦେଇଦେଲୁ। ଓ ଆ ଲେଖିସାରିଲୁ। ଉପରକୁ ଉଠେଇକି ଭାଙ୍ଗ ଦେଇଦେଲୁ, ପୁଣି ଉପରକୁ ଉଠେଇକି ପେଟ କରିଦେଇକି ବୁଲେଇ ଦେଇକି ବାଡ଼ି ଦେଇଦେଲୁ। ପୁଣି ଆଉ ଗୋଟେ ବାଡ଼ି ଦେଇଦେଲୁ। ଆ ସେ କୁନି କୁନି ଦୁଇଟା ଶୂନ ଦେଇଦେଲୁ, ଗୁଲୁ ଗୁଲୁ। ତା ପାଖରେ ଆଉ ଗୋଟେ। ଉପରକୁ ଉଠେଇକି ତଳକୁ ଆଣିକି ନାଙ୍ଗୁଳ ଛାଡ଼ିଦେଲୁ। ହର୍ଷେଇ ଦୀର୍ଘ ସାର ଦୀର୍ଘ ଲେଖେ ଦୀର୍ଘେଇ ଦୁଇଟା ଶୂନ ଦେଇଦେଇକି ଭାଙ୍ଗ ଦେଇଦେଇକି ତଳକୁ ଆଣିକି ନାଙ୍ଗୁଳ ଛାଡ଼ିଦେଲୁ। ହେଲା, ଏ ଦୀର୍ଘେଇ ହେଲା। କ ଆ ହର୍ଷେଇ କ ହର୍ଷେଇ ଦୀର୍ଘଇ। ଆଉଥରେ, ଆଉଥରେ, ଆଉଥରେ ଦେଖ, ଆଉଥରେ ସାଙ୍ଗମାନେ ଲେଖେ। ଏଠି ଉପରକୁ ଉଠେଇକି ଭାଙ୍ଗ ଦେଇଦେଲୁ, ପୁଣି ଉପରକୁ ଉଠେଇକି। ହଁ, ବନ୍ଦ ତଳେ ଥିବ, ଦେଖିବ ଥିଲା ତ ନାହିଁ। ସେଦିନ ବୁନି ଖୁନି କିଏ ଆସି ମାଗିଥିବ। ମୟୂର ପୁଚ୍ଛ ଏଠି କାହିଁ ଲୋ? ସେ ତଳେ ଥିବ। ଏଠି ଥିଲା ଯେ ଗୋଟେ ରଖିଥିଲି, କୁଆଡ଼େ ଗଲା ଆଜ୍ଞା? ସେଇ ଗଡ଼ରେଜ ଉପରେ ରଖିଥିଲି ସେଇଠି। ନାଇଁ, ମୁଁ ତ ପରଦିନ ଝାଡ଼ୁଥିଲି, କାହିଁ ମୁଁ ସେ ମୟୂର ଚୁଞ୍ଜିଟା ପାଇଲିନି। ହଁ, ଗୋଟେ ବାଡ଼ି ଦେ।
ଖାଇନା?
ହଁ, ସେ ଉଠିଗଲାଣି। ବାଡ଼ି ଆ ଲେଖିଲା, ଦୁଇଟା ଶୂନ ଦେଇଦେ। ଶୁଇକି ଲେଖନି। ଦେଇକି ଉପରେ ଉଠେଇକି ମାଉ ପାଠ ପଢ଼ିସାରିଲାଣି। ଦୁଇଟା ଶୂନ ଦେଇ ଦେଇକି ଭାଙ୍ଗୁଣି ଦେଇଦେଲୁ, ଦେଇକି ନମ ସାରିଦେଲୁ। ଡାକ। ଅ ଆ ହର୍ଷେଇ ଦୀର୍ଘେଇ। ମୁଁ ଯାହା ପଚାରୁଛି ସେଇଟା ମା କହିଦେ, କହିଦେ। ମୁଁ ଗେଲି ମାଟା ବିଞ୍ଚି ମୋ ଝିଅକୁ ଗରମ କରୁଛୁ। କୁହ, କୁହ, କୁହ। ଆପଲ୍ ମାନେ? ବାନାନା ମାନେ? ଆଉ ଗ୍ରେପ୍ସ ମାନେ? ଅରେଞ୍ଜ ମାନେ କ'ଣ? ହଁ, ମ୍ୟାଙ୍ଗୋ ମାନେ? ହଁ, ଭେଜିଟେବୁଲ୍ ମାନେ କ'ଣ? ପନିପରିବା। କ୍ୟାବେଜ୍ ମାନେ କ'ଣ କହ? ଏ ବନ୍ଧାକୋବି। କଲିଫ୍ଲାୱାର ମାନେ? ଫୁଲକୋବି। ଆଉ କହନି, ପଟାଟୋ ମାନେ? ଅନିଅନ୍ ମାନେ? ହଁ, ଆଉ ଗାର୍ଲିକ୍ସ ମାନେ? ହଁ, ରସୁଣ। ଜିଞ୍ଜର ମାନେ କ'ଣ? ଅଦା। ଆଉ ବ୍ରିଞ୍ଜାଲ ମାନେ କ'ଣ? ବାଇଗଣ। ଲେଡ଼ିଜ୍ ଫିଙ୍ଗର ମାନେ କ'ଣ? ଭେଣ୍ଡି। ହଁ, ଆଉ ୱାଟରମେଲନ୍ ମାନେ? ୱାଟରମେଲନ୍, ହଁ କହୁଛୁ। ଲୋଟସ୍ ମାନେ? ହଁ, କହ, କି ଫୁଲ? ପଦମ ଫୁଲ। ହଁ, ରୋଜ ମାନେ କି ଫୁଲ? ଗୋଲାପ ଫୁଲ।
ସନଫ୍ଲାୱାର ମାନେ?
ମାମା।
ହଁ।
ଲୋଟସ୍ ମାନେ
ଗୋଲାପ ଫୁଲ ନା, ଇଏ ପଦ୍ମ ଫୁଲ, ସରି। ଆଉ ଲିଲି ମାନେ?
ମାନେ
କଇଁ ଫୁଲ। ସନଫ୍ଲାୱାର ମାନେ?
ମାନେ
ସୂର୍ଯ୍ୟମୁଖୀ ଫୁଲ। ଆଉ ମା କୁହନି, ଟାଇଗର ମାନେ?
ବାଘ।
ହଁ, ଏଲିଫେଣ୍ଟ ମାନେ? ହାତୀ। ହର୍ସ ମାନେ?
ମାନେ ଘୋଡ଼ା।
କ'ଣ? ହଁ, କେଟ୍ ମାନେ? ଡଗ୍ ମାନେ?
ମାନେ କୁକୁର।
ହଁ, କ'ଣ? ଆଉ କହିଦେନି, ପିଗ୍ ମାନେ?
ମାନେ କୁକୁର।
ଗୋଟ୍ ମାନେ?
ମାନେ ଛେଳି।
ମାଉସ୍ ମାନେ?
ମାନେ ଉଣ୍ଡା।
ରେବିଟ୍ ମାନେ? କରେଣ୍ଟ ଆସିଲା। ରେବିଟ୍ ମାନେ?
ମାନେ
ଠେକୁଆ କହୁନ।
କହିଛି।
ହଁ, ଆଉ ରୁହ ଟିକେ। ଆମ ଜାତୀୟ ପଶୁ କ'ଣ? ହଁ, ଜାତୀୟ ପଶୁ କ।
ଏଇ ଜାତୀୟ।
ଜାତୀୟ ପଶୁ କିଏ? ହଁ, ଗେଲିମା, ଜାତୀୟ ପଶୁ କହିପାରୁନୁ? ବାଘ ପରା। ଜାତୀୟ ପକ୍ଷୀ କ'ଣ? ହଁ, ଜାତୀୟ ପିତା କ'ଣ? ଜୋରସେ କହ, ଜାତୀୟ ପିତା। ହୁଁ, ହଁ, ଜୋରସେ କହ, ମାନେ ଶୁଣାଯିବ। ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ବଦମାସି ହଉଛୁ। ଜାତୀୟ ଫୁଲ? ଆଉ ଜାତୀୟ ଫୁଲ? ଜାତୀୟ ଫୁଲ କି ଫୁଲ? ହଁ, ଆଉ ଜାତୀୟ ଖେଳ? ହଁ, ବଡ଼ ଜୋର କହ, ସାଙ୍ଗମାନେ।
ଜାତୀୟ ଖେଳ ହକି ଖେଳ।
ହଁ। ହଁ, ଆଉ ଜାତୀୟ ପୋଷାକ?
ଜାତୀୟ ପତାକା
ଧୋତି।
ଧୋତି।
ପଞ୍ଜାବୀ।
ପଞ୍ଜାବୀ।
ଜାତୀୟ ଫଳ?
ଜାତୀୟ ଫଳ
ଆମ୍ବ।
ଆମ୍ବ।
ଆମ ଦେଶର ନାଁ?
ଭାରତ।
ଆମ ରାଜ୍ୟର ନାଁ?
ଓଡ଼ିଶା।
ତମ ଜିଲ୍ଲା କୋଉଠି?
ଜିଲ୍ଲା ଭଦ୍ରକ।
ଆଉ ତମ ଗାଁ କୋଉଠି? ଗାଁ ନାଁ କ'ଣ? ବ୍ରଜାନନ୍ଦପୁର, ଭୁଲିଗଲୁଣି? ଆଉ ତମ ପୋଷ୍ଟ ଅଫିସ କ'ଣ? ହଁ, ବଡ଼ ଜୋର କହ। ଆଉ ତମ ଥାନା? ହଁ, କୋଉ? ନାଇକାଣ୍ଡି। ତମ ବ୍ଲକ? ବାସୁଦେବପୁର। ଭଲସେ। ଆଉ ତମ ବାବା ନାଁ କ'ଣ? ବାବା ନାଁ କ'ଣ କହିଦେ, ସବୁ ଶୁଣିବେ। ବାବା ନାଁ? ଏଇ, ବାବା ନାଁ? ହଁ, କ'ଣ? ହୁଁ ହୁଁ କ'ଣ? ଉଠିନି, ବାଡ଼ି ଆନ୍ତ ଗୋଟେ। ବାବା ନା କ'ଣ କୁହ, କୁହ, ଅନେକ ସେଠି କୁହ। ବାବା ନା ତମେ କୁହ ଏଇଠି। ବାବା ନା? ବାବା ନା କୁହ। ହୁଁ, ଦିନେଶ ବୋଲି ଜାଣିନୁ? ହଁ, ଦିନେଶ କୁମାର ଜେନା ବୋଲି ଜାଣିନୁ? ବାବା ନା ବାବା ନା ହଉଛୁ, ସବୁ ଭୁଲିକି ଖାଇଲୁଣି। ହଉ, ତମ ବାବା ନା ତ କହିପାରିଲନି, ଆଉ ଜେଜେ ନା କ'ଣ କୁହନି? ହଁ, କ'ଣ କହିଥିନି? ଜେଜେ ନା କ'ଣ? ହଁ, ତୁ କହିପାରୁନୁ, ଆଉ ତତେ କୁଆଡ଼େ କୋଉଠିକି ନିଆଯିବନି। ସବୁ ଜାଣିଛି, ବହୁତ ବଦମାସି ହଉଛି। ଜେଜେ ନା କ'ଣ? ହଁ, ଆଉ ସେଇଟା କହିପାରୁନୁ, ଦିବାକର ବୋଲି କହ, ଉଠିକି କହ। ସେଇଟା ଶୋଇ କୁହନ୍ତିନି। ଜେଜେ ନା ଦିବାକର ଜେନା କହୁନୁ। ଶ୍ରୀଯୁକ୍ତ ଦିବାକର ଜେନା। ହଉ, ମା ନା, ଜେଜେମା ନା କହ। ଶ୍ରୀମତୀ ମନ୍ଦାକିନୀ ଜେନା। ଆଉ ମାମା ନା କ'ଣ? ଶ୍ରୀମତୀ ସରସ୍ୱତୀ ଜେନା। ଆଉ ତମ ନାଁ କ'ଣ କହ? କୁମାରୀ ସାନ୍ଭିକା ଜେନା। ମନେ ରହିଲା? ଏମିତି କହିବ, ଆଉ ସର୍ଟକଟ୍ରେ ନାଁ କହିବନି, ବୁଝିଲ? ବୁଝିଲ? ହଉ ଚାଲ ଏବେ ଖେଳିବ। ଆଉ ତମ ତ ପାଠ ପଢ଼ିବା ତ ଏବେ ମୁଡ଼୍ ନାହିଁ। କହିଲା ସବୁବେଳେ ତମକୁ କେତେ ଯାଦୁ ଯାଦୁ। ତମେ ତ ଆଜି ପାଠ କରିପାରିଲନି, କେମିତି ଯାଦୁ ଯାଦୁ କରି ଚକୋଲେଟ୍ ଦେମି? ଆଉ 4ଟା ବେଳେ ଉଠିନେ ହାତରେ ପାଠ ପାଇଁ ଯାଦୁ ଯାଦୁ କରିକି ଚକୋଲେଟ୍ ଦେମି। ତେଣୁକରି ତମେ ଏବେ ଯାଅ ଖେଳିବ ଯାଅ। ଆଉ ତମେ ତ କହିପାରିଲନି। ଆଉ ଏଇଠି କହିଦିଅ, ହାଇ କରିଦିଅ। ମୋ ଭିଡ଼ିଓଟିକୁ ଦେଖିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।